ଚିଲଡ୍ରେନ୍ସ ଡେ କେବେ ପାଳନ କରୁ? କିଏ କହିଥିଲେ ପାଳନ କରିବା ପାଇଁ? Hello and welcome to Dharitri Live quiz ସିରିଜ୍ର ଆଉ ଗୋଟେ ନୂଆ ଏପିସୋଡ଼ରେ ଆପଣ ଅଛନ୍ତି ଦେବୀ ପ୍ରସାଦ ସହିତ। ତେବେ ଆଜିର କୁଇଜ୍ ସିରିଜ୍ରେ ଆମେ ୟଙ୍ଗଷ୍ଟର୍ସକୁ ପଚାରିବାକୁ ଯାଉଛେ about India's first prime minister, ଯାହାଙ୍କ ନାଁ ହେଉଛି ଜବାହରଲାଲ ନେହେରୁ। ତେବେ ସେ ହେଉଛନ୍ତି ଚାଚା ନେହେରୁ, ଯାହାଙ୍କ ପାଇଁ ଆମ ଇଣ୍ଡିଆରେ ଶିଶୁ ଦିବସ ପାଳନ କରାଯାଏ। ତେବେ ଦେଖିବା ଶିଶୁ ଦିବସ ଯାହାଙ୍କ ପାଇଁ ପାଳନ କରାଯାଏ ତାଙ୍କ ବିଷୟରେ କେତେ ଜାଣିଛନ୍ତି ଆମ ୟଙ୍ଗଷ୍ଟର୍ସ। So let's go. ଶିଶୁ ଦିବସ ଆମେ କେବେ ପାଳନ କରୁ?
ନଭେମ୍ବର 14।
ନଭେମ୍ବର 14।
ଆଜ୍ଞା।
ଶିଶୁ ଦିବସ କହିପାରିବିନି।
ନଭେମ୍ବର 14।
ନଭେମ୍ବର 14। ନଭେମ୍ବର 14।
ଚିଲଡ୍ରେନ୍ସ ଡେ ନା?
ହଁ। କୋଉ ଦିନ?
14 ନଭେମ୍ବର।
14 ନଭେମ୍ବର।
14 ନଭେମ୍ବର।
मालूम नहीं पड़ रहा है।
ଡେଟ୍ଟା ତ ମୋତେ ପ୍ରପର୍ ହିସାବରେ ଜଣା ନାଇଁନ। ନାଇଁ ଜାଣି।
14 ତାରିଖ।
କୋଉ 14?
ସେପ୍ଟେମ୍ବର 14।
ନଭେମ୍ବର 14।
ଅକ୍ଟୋବର 2।
ସେପ୍ଟେମ୍ବର ମାସରେ।
କେତେ?
14।
ସେପ୍ଟେମ୍ବର 14।
ଅକ୍ଟୋବର 2 ତାରିଖ।
ଶିଶୁ ଦିବସଟି ସେପ୍ଟେମ୍ବର 5।
ସେପ୍ଟେମ୍ବର 5।
ନଭେମ୍ବର 14।
ନଭେମ୍ବର 14।
ସାର୍, ଶିଶୁ ଦିବସ କାହାଙ୍କ ପାଇଁ ପାଳନ କରାଯାଏ?
ଛୁଆମାନଙ୍କ ପାଇଁ।
ଆପଣଙ୍କର ଦେଲେ କଥାବାର୍ତ୍ତା ଠିକ ନାହିଁ ଆଉ।
ସର୍ବପଲ୍ଲୀ ରାଧାକୃଷ୍ଣ।
ସୁଭାଷ ଚନ୍ଦ୍ର ବୋଷ।
Control. Control, Uday.
Subhash Chandra Bose.
Doctor Sarvepalli Radhakrishnan.
ହଁ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ।
दिमाग में गन लोड हो गई भाई। हाँ।
ନା କହିପାରିବିନି, ସରି।
भाई चला दो आज। नहीं।
ଜବାହରଲାଲ ନେହେରୁ।
ଜବାହରଲାଲ ନେହେରୁ।
ହଁ।
ଜବାହରଲାଲ ନେହେରୁ।
ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ।
ଜବାହରଲାଲ ନେହେରୁ।
ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ କିଏ?
ଜବାହରଲାଲ ନେହେରୁ।
ପଣ୍ତିତ ଜବାହରଲାଲ ନେହେରୁ।
ଭୁଲି ଯାଇଛି।
ପଣ୍ତିତ ଜବାହରଲାଲ ନେହେରୁ।
ପଣ୍ତିତ ଜବାହରଲାଲ ନେହେରୁ।
ଡକ୍ଟର ମନମୋହନ ସିଂ।
ଇନ୍ଦିରା ଗାନ୍ଧୀ।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ।
ଜବାହରଲାଲ ନେହେରୁ।
ଜବାହରଲାଲ ନେହେରୁ ଯିଏକି ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କ ବାପାଙ୍କ ନାଁ କ'ଣ ଥିଲା? ସେ କେଉଁଠି ଜନ୍ମ ହୋଇଥିଲେ?
ସରି।
ମୋତିଲାଲ ନେହେରୁ। ପଣ୍ତିତ ମୋତିଲାଲ ନେହେରୁ, ସେ ଆଡ଼ଭୋକେଟ୍ ଥିଲେ।
କହିପାରିବିନି, ଆଇଡ଼ିଆ ନାହିଁ।
Get idea.
କହିପାରିବିନି।
ମୋତିଲାଲ ନେହେରୁ।
ଜାଣିନି।
କେଉଁଠି ଜନ୍ମ ହୋଇଥିଲେ ଜାଣିଛନ୍ତି?
ନାଇଁ।
ମୋତିଲାଲ ନେହେରୁ।
କେଉଁ ମସିହାରେ ଜନ୍ମ ହୋଇଥିଲେ ସେ?
1947 ମସିହା।
ସେ କେଉଁ ମସିହାରେ ପ୍ରଧାନମନ୍ତ୍ରୀ ହେଇଥିଲେ?
1950।
1850।
1850।
47, 1947।
1947। 1947।
1947।
1947।
ହଁ।
ହେଇଥିଲେ।
ହଁ।
ସୋ ଗାଇଜ୍, ଦେଖୁଥିଲେ, ଯାଇଥିଲି କିଛି ୟଙ୍ଗଷ୍ଟର୍ସଙ୍କ ପାଖକୁ, ପଚାରିଥିଲି ଚାଚା ନେହେରୁଙ୍କ ବିଷୟରେ କିଛି କ୍ୱେଶ୍ଚିନ୍। ତେବେ ଦେଖିଲେ କେତେ ଅପଡେଟେଡ୍ ଅଛନ୍ତି ଆମ ୟଙ୍ଗଷ୍ଟର୍ସ ଚାଚା ନେହେରୁଙ୍କୁ ନେଇ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଭିଡ଼ିଓ ବିଷୟରେ ଆପଣଙ୍କ ଓପିନିଅନ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ମୋତେ ଜଣାନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ଏପିସୋଡ଼ରେ। Till then keep watching Dharitri Live and don't forget to subscribe.